1980 ମସିହାରେ ତତ୍କାଳୀନ ମନ୍ତ୍ରୀ ବାସୁଦେବ ମହାପାତ୍ରଙ୍କ ଉଦ୍ୟମରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ନାଗପୁରଠାରେ ପ୍ରତିଷ୍ଠା ହୋଇଥିଲା ଏହି କତା ତାଲିମ କେନ୍ଦ୍ର। ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟରେ 40 ଜଣଙ୍କୁ ଏଠାରେ କତା, ରସି, ପାପୋଛ ଓ କାର୍ପେଟ ସମେତ ନଡ଼ିଆ କତାରୁ ପ୍ରସ୍ତୁତ ଭିନ୍ନ ଭିନ୍ନ ସାମଗ୍ରୀ ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଥିଲା। କିନ୍ତୁ ଏଠାରେ ନିଯୁକ୍ତ ଥିବା 6 ଜଣ କର୍ମଚାରୀଙ୍କ ମଧ୍ୟରୁ 5 ଜଣ ଅବସର ଓ ଅନ୍ୟତ୍ର ବଦଳି ଯୋଗୁଁ 2019 ମସିହାରୁ ଏହା ବନ୍ଦ ହୋଇଯାଇଛି। ତାଲିମ କେନ୍ଦ୍ର ପରିଚାଳନା ପାଇଁ 2020ରୁ 48 ଲକ୍ଷରୁ ଅଧିକ ଟଙ୍କା ମଞ୍ଜୁର ହୋଇଛି। ହେଲେ କାହିଁକି କର୍ମଚାରୀ ନିଯୁକ୍ତ କରାଯାଉ ନାହିଁ, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
1980 ମସିହାରୁ ସ୍ୱର୍ଗତ ବାସୁଦେବ ମହାପାତ୍ର ଆକୁ ଏ ଅନୁଷ୍ଠାନ ତିଆରି କରିଥିଲେ। ତା ବାଦେ 2019 ମସିହା ଠାରୁ ଏ ବନ୍ଦ। କାହା ସ୍ୱାର୍ଥରେ ବାଧା ଆସିଲା ଯେ ଏ ବନ୍ଦ ହେଇଛି? କିନ୍ତୁ ଆ ଦ୍ୱାରା ବହୁତ ଯୁବକ ଯୁବତୀ ଉପକୃତ ହେଉଥିଲେ, ନିଜେ ସ୍ୱାବଲମ୍ବୀ ହେଇପାରୁଥିଲେ। ତାଫଳରେ କି ସେ ଆଜି ବେକାର ହିଁ ବୁଲୁଛନ୍ତି। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁନ୍ତି କିନ୍ତୁ ଶିଳ୍ପର ପ୍ରଗତି ହେଉ, ଶିଳ୍ପର ପ୍ରଗତି ହେଉ। କିନ୍ତୁ ପ୍ରଶାସନ ଅଧିକାରୀମାନେ ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଡୁବି ଯାଉ। ଡାଇରେକ୍ଟରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଜିଏମ୍କୁ ଜଣେଇଛୁ, ଆଇପିଓଙ୍କୁ ଜଣେଇଛୁ, ସବୁ ପ୍ରଶାସନ ଅଧିକାରୀଙ୍କୁ ବି ଜଣେଇ ଦେଇଛୁ।
ଚାରୋଟି ଚାରିଗୋଟି ଜିଲ୍ଲାର ପିଲାମାନେ ଆସି ଟ୍ରେନିଂ ନେଉଥିଲେ ଏଠି। ଯେଉଁମାନେ ଅଭାବୀ ଲୋକ, ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଅସୁବିଧା ସୁବିଧା, ସେମାନଙ୍କୁ ସ୍ୱଚ୍ଛଳ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ସରକାର ନେଇଥିଲେ, ତାଦ୍ୱାରା ଏ ଯେଉଁ କତା ମାଧ୍ୟମରେ ତାଲିମ କେନ୍ଦ୍ର ଖୋଲି ଯେଉଁ ପା ପୋଛା ହେଉ, ତାଙ୍କ ଦଉଡ଼ି ହେଉ, ବିଭିନ୍ନ ପ୍ରକାର କାର୍ପେଟ୍ ହେଉ, ସବୁ ଏଠି ତିଆରି ହେଇକିରି ପିଲାମାନଙ୍କୁ ଶିକ୍ଷା ଦିଆହେଉଥିଲା ଏବଂ ସେମାନେ ବି ଏଠୁ ଶିଖିକିନି ବାହାରେ ସରକାରୀ ସ୍ତରରେ ହେଉ କିଛି କିଛି ସାହାଯ୍ୟ ସବୁ ଗଭର୍ଣ୍ଣମେଣ୍ଟ ତାକୁ ଦେଉଥିଲା। ସେମାନେ ନିଜ ଘରେ ବି ଛୋଟ ଛୋଟ କାରଖାନା କରି ଚଳୁଥିଲେ, ଗୁଜୁରାଣ ମେଣ୍ଟାଉଥିଲେ।
ଏଠି ପ୍ରାୟ ପ୍ରତିବର୍ଷ 20ରୁ 40 ପିଲା ମାନେ ଶିକ୍ଷା ନେଉଥିଲେ। ଶିକ୍ଷା ନେଇକରି ସରକାରୀ ମାନେ ଲୋନ୍ ଆଣିକରି ନିଜେ ତିଆରି କରୁଥିଲେ ଏବଂ ଅନ୍ୟ ପିଲାଙ୍କୁ ମଧ୍ୟ ଯାଇକରି SHG ଗ୍ରୁପରେ ଶିଖାଉଥିଲେ। କିନ୍ତୁ ଏବେ ସେଇଟା 2019 ମସିହାରେ ସେଇଟା ବନ୍ଦ ହେଇଯାଇଛି। ବନ୍ଦ ହେଇଗଲା ପରେ ଆଉ କୌଣସି ପିଲା ଆସୁନାହାନ୍ତି ନା ଶିଖୁନାହାନ୍ତି। କ'ଣ ପାଇଁ ବନ୍ଦ ହେଇଗଲା, ସେ କଥା ଆମେ ମଧ୍ୟ ଜାଣିପାରୁନୁ।
ଏହି ତାଲିମ କେନ୍ଦ୍ର ଚଳାଇବା ପାଇଁ ଶିଳ୍ପ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି। ଜଣେ ରିସର୍ଚ୍ଚ ଆସିଷ୍ଟାଣ୍ଟଙ୍କୁ ସପ୍ତାହକୁ ଥରେ କେନ୍ଦ୍ର ପରିଦର୍ଶନ ପାଇଁ ଡେପ୍ୟୁଟ୍ କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ର ପରିଚାଳକ। ତେବେ ତାଲିମ କେନ୍ଦ୍ରରେ କର୍ମଚାରୀ ନିଯୁକ୍ତି ପାଇଁ ଗତ ନଭେମ୍ବର 23 ତାରିଖରେ ଜଗତସିଂହପୁର ଜିଲ୍ଲାପାଳ ରାଜ୍ୟ ସରକାରଙ୍କ MSME ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି।
ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ କନକ୍ଲେଭ୍ ମାନ ଆୟୋଜନ କରି ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୂର୍ବରୁ ପ୍ରତିଷ୍ଠା କରାଯାଇଥିବା ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଏବେ ଖତ ଖାଉଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ 1980 ମସିହାରେ ପ୍ରତିଷ୍ଠା କରାଯାଇଥିବା କତା ଶିଳ୍ପ ତାଲିମ କେନ୍ଦ୍ର ଏବେ ବନ୍ଦ ହୋଇପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଡାଇରେକ୍ଟରଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଏ ସମ୍ପର୍କରେ ମଧ୍ୟ ଆମେ ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଏବଂ କଟକର ଇଣ୍ଡଷ୍ଟ୍ରି ବିଭାଗର ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କେବେ ଖୋଲିବ ଏହି ଶିଳ୍ପ ତାଲିମ କେନ୍ଦ୍ର ଆଉ କେବେ ବେକାର ଯୁବକ ଯୁବତୀମାନେ ଏଠି ତାଲିମ ନେଇ ଆତ୍ମନିର୍ଭରଶୀଳ ହେବେ, ତାହାକୁ ହିଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଶଶାଙ୍କ ଶେଖର ପଣ୍ଡା, OTV।